ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ ଅନୁଷ୍ଠିତ। ରଙ୍ଗେଇଲୁଣ୍ଡା ବ୍ଲକ ପରିସରରେ ଥିବା ସମ୍ମିଳନୀ କକ୍ଷରେ ସିଡିପିଓ ସଂଘମିତ୍ରା ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟର ନବମ ଏବଂ ଦଶମ ଶ୍ରେଣୀର ଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ବ୍ଲକ ଅର୍ଥ ବିଭାଗରେ କାର୍ଯ୍ୟରତ ଆଶା ତରଙ୍ଗ ମହାନ୍ତି ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଉପରେ ଛାତ୍ରୀମାନଙ୍କୁ ଏଲ୍ଇଡି ସ୍କ୍ରିନ୍ରେ ଉପସ୍ଥାପନ କରି ଛାତ୍ରୀମାନଙ୍କୁ ବୁଝାଇଥିଲେ। ଛାତ୍ରୀମାନେ ଅର୍ଥ ସଞ୍ଚୟ କରିବାର ଉପାୟ, ସେମାନଙ୍କ ପାଇଁ ଥିବା ମୌଳିକ ଅଧିକାର, ଭ୍ରୂଣ ହତ୍ୟାଠାରୁ ଦୂରେଇ ରହିବା ଏବଂ ଭଲ ପାଠ ପଢ଼ି ଉତ୍ତମ ଦେଶର ଉତ୍ତମ ନାଗରିକ ହେବା ପାଇଁ ଶପଥ ନେବା ଆଦି ବିଭିନ୍ନ ଦିଗ ଉପରେ ଛାତ୍ରୀମାନଙ୍କୁ ଦିଗ୍ଦର୍ଶନ ଦିଆଯାଇଥିଲା। ଏହି ଅବସରରେ ଆକାଂକ୍ଷା ପ୍ରିୟଦର୍ଶିନୀ, ପ୍ରତିଭା ମାଝୀ ଏବଂ ଜ୍ୟୋତି ମଣ୍ଡଳଙ୍କୁ ବିଭିନ୍ନ କ୍ଷେତ୍ରରେ କୃତି ଲାଭ କରିଥିବା ଯୋଗୁଁ 1000 ଟଙ୍କାର ପୁରସ୍କାର ରାଶି ସହ ସାର୍ଟିଫିକେଟ୍ ଦିଆଯାଇ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଆର୍ପି ପ୍ରଦୀପ କୁମାର ପଣ୍ଡା, ବିଏଫ୍ଓ ସନ୍ଧ୍ୟାରାଣୀ ସୁଆର, ସୁପରଭାଇଜର ରଚନା ପ୍ରଧାନ, ବବିତା କୁମାରୀ ନାୟକ, ତପସ୍ୱିନୀ ସେନାପତି, ଉମା ପାଢ଼ୀ, ମଞ୍ଜୁ କୁମାରୀ ପଟ୍ଟନାୟକ, ସରସ୍ୱତୀ ପ୍ରମୁଖ ଉପସ୍ଥିତ ଥିଲେ।
ମୋର ପରିଚୟ ହେଉଛି, ମୁଁ ସଂଘମିତ୍ରା ମିଶ୍ର, ସିଡିପିଓ, ରଙ୍ଗେଇଲୁଣ୍ଡା ବ୍ଲକର। ଆଜି ଆମେ କାର୍ଯ୍ୟକ୍ରମ କରୁଛୁ ବେଟି ବଚାଓ ବେଟି ପଢ଼ାଓ ଆନୁକୂଲ୍ୟରେ। ଆମର ଆର୍ଥିକ ସାକ୍ଷରତା ଆଉ ସୋସିଆଲ ଆଉ ପଲିଟିକାଲ ରାଇଟ୍ ଉପରେ ପିଲାଙ୍କୁ ଆମେ ସେ ବିଷୟରେ କିଛି ତଥ୍ୟ ଦେବା ପାଇଁ ଚେଷ୍ଟା କରିଥିଲୁ ଏବଂ ଆମର ବିଭିନ୍ନ ଆର୍ପି ମାନଙ୍କୁ ବି ଡାକିଥିଲୁ। ଆମର ଆଡ଼ଭୋକେଟ୍ ମ୍ୟାଡ଼ାମ୍ ବି ଅଛନ୍ତି। ଆମର ଫାଇନାନ୍ସିଆଲ ଅଫିସର ବ୍ଲକର, ସେ ଲିଟରେସି ଉପରେ, ଫାଇନାନ୍ସ ଲିଟରେସି ଉପରେ ସେ ଦେଇଥିଲେ। ଆଉ ଆମର ସବୁ ସ୍କୁଲ ପିଲାମାନଙ୍କୁ ବି ଡାକିଛୁ ଏବଂ ଆମର ଅଙ୍ଗନବାଡ଼ି ଦିଦି ଆଉ ଆଶା ଦିଦି ଆଉ ଏସ୍ଏଚ୍ଜି ମା ମଧ୍ୟ ଆସି ଉପସ୍ଥିତ ଥିଲେ। ଆଉ ଏଇ ବିଷୟରେ ସବୁ ଆମେ ଡିଟେଲ ପୁଙ୍ଖାନୁପୁଙ୍ଖ ଆଲୋଚନା ଆଜି କରାଗଲା।
ଏଇ ମାନେ କାର୍ଯ୍ୟକ୍ରମର ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ମ୍ୟାଡ଼ାମ?
ପିଲାମାନଙ୍କ ଭିତରେ କିଭଳି ଫାଇନାନ୍ସ ଉପରେ ସେମାନଙ୍କର କିଛି ନଲେଜ ବଢ଼ିବ, ସେମାନେ କେମିତି ଜାଣିପାରିବେ ଆର୍ଥିକ କେମିତି କାରବାର କରାଯାଏ, କେମିତି ସେମାନେ ସଞ୍ଚୟ ମନୋବୃତ୍ତି ପିଲାଙ୍କ ଭିତରେ ରହିବ ଆଉ ସେମାନେ କେମିତି ବ୍ୟାଙ୍କିଙ୍ଗ କାରବାର ବିଷୟରେ ଜାଣିବେ। ତା ଛଡ଼ା ଆମର ଯେଉଁ ଅଛି ବିଭିନ୍ନ ଯୋଜନା ଅଛି ସରକାରଙ୍କର, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, ତା ଛଡ଼ା ଆମର ଯେଉଁ ବାଳିକା ସମୃଦ୍ଧି ଯୋଜନା, ଏ ବିଷୟରେ ସେମାନେ ପୁଙ୍ଖାନୁପୁଙ୍ଖ ଜାଣିବେ ଆଉ ସଞ୍ଚୟ ମନୋବୃତ୍ତି ସେମାନେ ରହିବ ଆଉ ତାଙ୍କର କ'ଣ କ'ଣ ଅଧିକାର ସବୁ ରହିଛି, ସେ ବିଷୟରେ ବି ସେମାନେ ଜାଣିପାରିବେ।
ଧନ୍ୟବାଦ।
ଜେନା ସାର୍, ଆଜିର ଯେଉଁ ପ୍ରୋଗ୍ରାମ ହେଇଥିଲା ବେଟି ବଚାଓ ବେଟି ପଢ଼ାଓ, ସେଥିରେ ପିଲାମାନଙ୍କର ସାମଗ୍ରିକ ମୂଲ୍ୟାୟନ, ସାମଗ୍ରିକ ଉନ୍ନତି ପାଇଁ ଏହି ଯୋଜନା କାର୍ଯ୍ୟକାରୀ ଆଜି ମଧ୍ୟ ହେଇଛି। ସେଥିରେ ଆମର ଏଫ୍ ସି ମ୍ୟାଡ଼ାମ୍, ଆମର ସିଡିପିଓ ମ୍ୟାଡ଼ାମ୍ ଆଉ ଲାୟର ଯିଏ ଅଛନ୍ତି ଆମର, ସେ ମଧ୍ୟ ଏଠି ଉପସ୍ଥିତ ଥିଲେ। ଆମର ଅନ୍ୟାନ୍ୟ କର୍ମକର୍ତ୍ତା ଆଉ ବିଦ୍ୟାଳୟରୁ ଆସିଥିବା ଛାତ୍ରୀମାନେ ମଧ୍ୟ ଏଠି ଅଛନ୍ତି। ସେମାନଙ୍କ ମୂଳ ଉଦ୍ଦେଶ୍ୟ ହେଉଛି ଯେ ଶିକ୍ଷାକୁ କେମିତି ଭଲ ଦିଗରେ ନେଇ ଆଉ କେମିତି ଭଲ ମଣିଷଟି ହେଇପାରିବା। ଆମ ଏଇ ଯେଉଁ ସମାଜରେ ଯେଉଁ ବିଭିନ୍ନ ପ୍ରକାର ବାଧା ସୃଷ୍ଟି ହେଉଛି, ସେ ବାଧା କେମିତି ଏଡ଼େଇ ପାରିବା ଆଉ ଆମର ସଞ୍ଚୟ ମନୋବୃତ୍ତି କେମିତି ଭଲ ରଖିବା, ଗୋଟେ ଭଲ ମଣିଷ ତିଆରି ହେବା ଆଉ ରିଡ଼ିଂ କାପାସିଟି କେମିତି ନେବା, ଆମର ଏଇ ସ୍ଥଳରେ କେମିତି ଭଲ ରିଡ଼ିଂ, ଗୋଟେ ଭଲ ଜିନିଷ ଇଏ କରିକି କେମିତି ଆଗକୁ ନେବା ଆଉ ବିଭିନ୍ନ ପ୍ରକାର ଯେଉଁ ଦୁଶ୍ଚିନ୍ତା ରହିଛି ମନ ଭିତରେ, ସେଇ ଦୁଶ୍ଚିନ୍ତାକୁ ଦୂର କରିବା। ଆମେ ଗୋଟେ ଭଲ ସ୍ଥିତିରେ ରଖି କେମିତି ଆମେ ଗୋଟେ ଭଲ ରୋଜଗାରିଆ ହେଇପାରିବା, ଭଲ ସଞ୍ଚୟ କରିପାରିବା, ଏମିତି ବିଭିନ୍ନ ଯୋଜନା ଏଠି ଆଜି ଆଲୋଚନା ହେଇଛି। ଆଉ ଏଥିରେ ସମସ୍ତେ ଯେଉଁ ପାର୍ଟିସିପେଟ୍ କରିଛନ୍ତି, ସମସ୍ତଙ୍କୁ ଆମର ଧନ୍ୟବାଦ। ଆମର ଯେଉଁ ମିଡ଼ିଆ ଭାଇ ଆସିଛନ୍ତି ଆମର ବାଇଟ୍ ନେବାକୁ, ସେମାନଙ୍କୁ ମଧ୍ୟ ମୋର ଆନ୍ତରିକ ଧନ୍ୟବାଦ।
ଧନ୍ୟବାଦ।
Block Finance Officer posted in Rangeilunda Block.
କ'ଣ କହିବେ ଆଜି କାର୍ଯ୍ୟକ୍ରମ ଉପରେ?
ଗୋଟେ block level workshop under the leadership of CDPO ମ୍ୟାମ୍ଙ୍କର ଲିଡରସିପ୍ରେ ଆଜି ଗୋଟେ ଭଲ ୱାର୍କସପ୍ ଆମେ ଆରେଞ୍ଜ କରିଥିଲୁ। ସେଥିରେ ମୁଁ ରିସୋର୍ସ ପର୍ସନାଲ ହିସାବରେ ମୁଁ ଆଜି ପାର୍ଟିସିପେଟ୍ କରିଥିଲି। ମୋତେ ଗୋଟେ ଭଲ ଅପରଚ୍ୟୁନିଟି ମିଳିଥିଲା ସ୍କୁଲ ଲେଭେଲର କୁନି କୁନି ଛୁଆମାନଙ୍କୁ ଟିକେ ମାନେ ଆମର ଅର୍ଥନୀତି ଉପରେ, ଆମର ଅର୍ଥନୀତି, ମନି ଉପରେ, ଫାଇନାନ୍ସିଆଲ ଲିଟରେସି ଉପରେ ସମ୍ୟକ ଧାରଣା ଦେବାର ମୁଁ ଆଜି ସୁଯୋଗ ପାଇଥିଲି।
ତ ସେଇଥିପାଇଁ ଆଜି ମାନେ CDPO ମ୍ୟାମ୍କୁ ବି ବହୁତ ଧନ୍ୟବାଦ। ଆମର ଆଡ଼ଭୋକେଟ୍ ମ୍ୟାମ୍, ଆମର ABO sir ସମସ୍ତେ ଉପସ୍ଥିତ ଥିଲେ। ସେମାନଙ୍କୁ ଆମେ କୁନି କୁନି ଛୁଆମାନଙ୍କୁ ବି ବହୁତ ଧନ୍ୟବାଦ। ସେମାନେ ଧୈର୍ଯ୍ୟର ସହିତ ଯାହା ବି ସେମାନଙ୍କୁ କୁହାହେଇଛି, ସେମାନେ ଶୁଣିଛନ୍ତି। ସମସ୍ତଙ୍କ ଫେସ୍ରେ ସ୍ମାଇଲ୍ ଆମେ ଦେଖିବା ପାଇଁ ପାଇଥିଲୁ। ତା ସହିତ କିଛି କୃତି ଛାତ୍ରୀମାନଙ୍କୁ ଆମେ ପୁରସ୍କାର ବି ଦେଇଥିଲୁ, କିଛି କ୍ୟାସ୍ ପ୍ରାଇଜ୍ ବି ଦିଆହେଇଛି। ସେଇଥିପାଇଁ ଏମିତି ୱାର୍କସପ୍ ପୁଣି ଅର୍ଗାନାଇଜ୍ କରୁ, ଗଭର୍ଣ୍ଣମେଣ୍ଟ ଫଣ୍ଡ ସାଙ୍କସନ୍ ଅର୍ଗାନାଇଜ୍ କରିବା ପାଇଁ ଆମେ ବି ଖୁସି ସେଥିପାଇଁ।
ଧନ୍ୟବାଦ।
ବିଜୁ ପଟ୍ଟନାୟକ ଆଦର୍ଶ ବିଦ୍ୟାଳୟ କହୁଅଛି। ଏଠିକାର ଆମେ ଆସିଅଛୁ, ଆମକୁ ଡାକିଅଛନ୍ତି ଯେ ଆମେ ଏଠି ଉପସ୍ଥିତ ହୋଇଛୁ। ଯେଉଁ ଉତ୍ସବ କରାହେଇଥିଲା, ଯେଉଁ ଅତିଥିମାନେ ଆମକୁ ଡାକିଛନ୍ତି, ଆମେ ସ୍କୁଲ ତରଫରୁ ଏଠି ଆସି ପହଞ୍ଚିଛୁ। ଯେଉଁ ପ୍ରତିଯୋଗିତାରେ ଆମେ ଫାଷ୍ଟ ହୋଇପାରିଛୁ, ସେ ଉଦ୍ଦେଶ୍ୟରେ ଆମେ ଆସି ଏଠି ପ୍ରାଇଜ୍ ବି ଆମକୁ ଦେଇଅଛନ୍ତି ମ୍ୟାମ୍ ସାର୍ ମାନେ। ଆମକୁ ଅନେକ ପ୍ରକାର ଝିଅ ପିଲାମାନଙ୍କର ସବୁ କେମିତି ସଚେତନ ହେବା, କେମିତି ଆଗକୁ ବଢ଼ିବା, କେମିତି ଆଗକୁ ଗଲେ ଆମ ଲାଇଫରେ ସକ୍ସେସ୍ ହେବା, ଏ ବିଷୟରେ ସବୁ କହିଛନ୍ତି। ଆଉ ଭଲ ଭଲ ଉପଦେଶ ମଧ୍ୟ ଦେଇଛନ୍ତି କି ଆଗକୁ ଗଲେ ଭଲ ମଣିଷ ହେବ, ଭଲ ନାଗରିକଟିଏ ହେବ, ଏସବୁ ବିଷୟରେ ଆମ ସାର୍ ମ୍ୟାମ୍ ମାନେ କହିଅଛନ୍ତି। ସେଥି ନିମନ୍ତେ ମୁଁ ମୋ ସାର୍ମାନଙ୍କୁ, ମ୍ୟାମ୍ମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।